ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ବନେଇବାକୁ ଯାଉଛି ଗୋଲାପଜାମୁନ କେକ୍। ସେଥିପାଇଁ କ'ଣ କ'ଣ ନେଇଛି ମୁଁ କହିଦେଉଛି। ଏଇଠି ନେଇଛି ବେକିଂ ସୋଡ଼ା, ଖାଇବା ସୋଡ଼ା, ଆଉ କିଛି ଏସେନ୍ସ, ଆଉ ଇଏ ହେଲା ଭିନେଗାର, ଆଉ କ୍ଷୀର, 2 କପ୍ କ୍ଷୀର, ଆଉ ଚିନି, ଗୋଲାପଜାମୁନ ପେଡ଼ା ନେଇଛି, ଆଉ 2 କପ୍ ମଇଦା ନେଇଛି। ଏଇ ସବୁ କିଛି 2 2 କପ୍, ଏଇଟା 2 କପ୍ ମୁଁ ନେଇଛି, ଇଏ 2 କପ୍ ତାଠୁ ଅଧେ, ଏତିକି ନେଇକି କରିବା ଗୋଲାପଜାମୁନ କେକ୍। ଚାଲନ୍ତୁ, ପ୍ରଥମ ଗୋଟେ ବାଉଲ୍ ନେବା। ଏଇଠି ନେଇଛି ଏମିତି ବାଉଲ୍। ତା ପ୍ରଥମ ମୁଁ ନେଇଯାଉଛି କ୍ଷୀର, ଏତିକି କ୍ଷୀର ନେବା। ତାପରେ ଭିନେଗାର, ଏତିକି ଭିନେଗାର, ଠିପିଏ ଭିନେଗାର ନେବା। ଟିକେ ଗୋଳେଇଦେବା। କ୍ଷୀର ଛିଡ଼ି ହେଇଗଲାଣି ଆମର ଏଇଠି। ସେଥିରେ ଆଜ୍ଞା ଚିନି ପକେଇବା। କମ୍ ମିଠା ନେଇଛି ମୁଁ, କାହିଁକିନା ମୁଁ ମିଠା ଦେବି ଏଥିରେ, ସେଇଥିପାଇଁକା କପ୍ ଚିନି ନେଇଛି। କପ୍ରେ ମାନେ ଅଧେ ହେବ। ଅଏଲ୍ ନେଇଛି, ରିଫାଇନ୍ ଅଏଲ୍ ଏଇଟା ନେଇଛି। ମୋ ପାଖେ ଅଏଲ୍ ଥିଲା, ମୁଁ ଅଏଲ୍ ନେଇଛି। ଭଲସେ ଗୋଳେଇଦେବା। ଏଥିରେ ଛଙ୍କା ନେବା। ନେବା ଗୋଟିଏ ଗିନା ମଇଦା, ଆଉ ଗୋଟେ ଗିନା, ଖାଇବା ସୋଡ଼ା ନେଇଛି, ବେକିଂ ପାଉଡ଼ର, କିଛି ଅମୁଲ ନେଇଛି। ଚଲେଇଦେବା। ଚଲେଇ ଦେଲେ ବିଣ୍ଡା ଯାହା ଥିବ ବାହାରିଯିବ। ଭଲସେ ଚଲେଇ ଦେଲେ ଟିକେ ବିଣ୍ଡା ବିଣ୍ଡା ଯାହା ହେବା କଥା ଆଉ ହେବନି।
ଏସେନ୍ସ ନେଇଛି। ମୋ ବଟରଟା ବହୁତ କାଠୁଆ ଲାଗୁଛି, ସେଥିପାଇଁ ଆଉ ଯେଉଁ କ୍ଷୀର ରଖିଥିଲି ଦେଉଛି। ହେଇଗଲା। ମୁଁ ଏମିତି ଆଉ ଗୋଟେ ନେଇଛି, ମୋଡ଼ ହେଇଛି, ଏଇଥିରେ କରି ବନେଇବି। କିଛି ଗୋଲାପଜାମୁନ ନେଇଛି। ଏତେ ବାଟରକୁ ଦେବା। ପେଡ଼ା ବି ନେଇଛି ଏଇଠି। ପେଡ଼ା ଏମିତି ଭାଙ୍ଗିକି ଦେଇଦେବା। ମୁଁ ଗୋଟେ ପେଡ଼ା ନେଇଛି, ଆପଣ ଯଦି 2ଟା ପେଡ଼ା ବି ନେଇପାରିବେ, କାହିଁକିନା ମୁଁ ଗୋଲାପଜାମୁନ ୟୁଜ୍ କରୁଛି, ସେଥିପାଇଁକା ମୁଁ ଗୋଟିଏ ପେଡ଼ା ନେଇଛି। ହେଇଗଲା। ଏଥର ଟାପ୍ ଟାପ୍ କରିଦେବା, ଏମିତି ଭାଙ୍ଗିଦେବା। ମୁଁ ଆକୁ ମୁଁ ଏଠି ବସେଇବାକୁ ନେଉଛି ଓଭନରେ ଆମର, ତାକୁ ଗରମ କରିବାକୁ ବସେଇଛି। ହେଇଗଲା ପରେ ଦେଖେଇବି କେମିତି ହେଇଛି। ଆର ଏଥର ହେଇଗଲା ଆମର ଗୋଲାପଜାମୁନ ପେଡ଼ାର କେକ୍। ଏଥର ଦେଖନ୍ତୁ ହେଇଯାଇଛି। ଏମିତି ଟିକେ କାଢ଼ିଦେବା ଧୀରେ ଧୀରେ, ତାପରେ ତାକୁ ଏମିତି ଲେଉଟିକି ଏମିତି ଟପ୍ ଟପ୍ କରିଦେବା। କିଛି ଲାଗୁନି। ହେଇଛି ନା ଗୋଲାପଜାମୁନ ପେଡ଼ାର କେକ୍? କାଟିକି ବି ଦେଖାଉଛି। ଦେଖନ୍ତୁ କେତେ ନରମ ହେଇଛି। ସଫ୍ଟ ବି ହେଇଛି। ଦେଖିବାକୁ ବି ବଢ଼ିଆ ଲାଗୁଛି। ଏମିତି ବି ଖାଇପାରିବେ, କ୍ରିମ୍ ଫ୍ରିମ୍ ଦେଇକି ସଜେଇକି ବି କାହା ବର୍ଥଡ଼େରେ ବି କାହାକୁ ଦେଇପାରିବେ। ହେଇଗଲା ଆମର ଗୋଲାପଜାମୁନ ପେଡ଼ାର କେକ୍। ଯଦି ଭଲ ଲାଗୁଥିବ ଭିଡ଼ିଓଟା, ତାହେଲେ ନିଶ୍ଚୟ ଭାବରେ ଭିଡ଼ିଓକୁ ଲାଇକ୍ କରିଦେବେ ଗୋଟେ,